ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ମାପ ଏକକକୁ ଅନ୍ୟ ଏକ ମାପ ଏକକରେ ପ୍ରକାଶ କରିବା। ସେଥିପାଇଁ ମୁଁ ଗୋଟେ କୋଶ୍ଚିନ୍ ତୁମକୁ ପଚାରୁଛି, 1 kilometre equal to dash metre. ହାତରେ କିଲା କୋଉମାନଙ୍କୁ ଆସୁଛି? ଭେରି ଗୁଡ୍, ଇଏ ଆମର ଚୁଇଁ ଭାଇକି ଆସୁଛି। ଠିଆ ହେଲ, ବଡ଼ ପାଟିରେ କହିବ, ହେଲା, ମତେ ଶୁଭା ଯାଉନି ତ, ବଡ଼ ପାଟିରେ କହିବ। 1 କିଲୋମିଟର, ମୁଁ ଆଗେ କୋଶ୍ଚିନ୍ଟା ଲେଖିଦଉଛି।
1000 ମିଟର।
କେତେ ମିଟର? 1000 ମିଟର। ଦେଖ ଏଠି ହେଲେ ମୁଁ ଦେଖ, ମୁଁ କହୁଛି, ଏଇଟା ମୁଁ ଲେଖିନି, ଏଇଟା କ'ଣ 1 କିଲୋମିଟର। ଦେଖିବା ଠିକ କହୁଛି କି ନାହିଁ, ସେ ଠିକ କହୁଛନ୍ତି କି ନାହିଁ ଦେଖିବା। ଦେଖିଲ ଏଇଟା କେତେ ଲେଖା ହେଇଛି? ତାହେଲେ ଆମେ ଜାଣିଲେ 1 କିଲୋମିଟର ସମାନ 1000 ମିଟର। ଏଇଟା ତ ସମସ୍ତେ ଆମେ ବ୍ୟବହାର କରୁଛେ, ଜାଣିଛେ। ସେଇ 1 kilometre equal to dash decametre. କିଏ କହିପାରିବ? ହାତ ଟେକ। 1 କିଲୋମିଟର ସମାନ ଡ୍ୟାସ୍ ଡେକାମିଟର। ଠିଆ ହେଲା, ତୁମେ ଯୋଉ କହିଥିଲ ଦେଖି ଠିଆ ହେଲ, ତୁମେ କହିପାରିଲ କଣ ନା 1 କିଲୋମିଟର ସମାନ 1000 ମିଟର। କଣ ପାଇଁ ନା ଆମେ ଡେ ଟୁ ଡେ ଲାଇଫରେ ଆମେ କିଲୋମିଟର ବ୍ୟବହାର କରୁଛେ ଏବଂ ମିଟରର ବ୍ୟବହାର କରୁଛେ, ସମସ୍ତେ ଜାଣିଛେ। କିନ୍ତୁ ଆମେ ହେକ୍ଟୋମିଟର ଏବଂ ଡେକାମିଟର ୟୁଜ୍ କରିନାହିଁ, ତେଣୁକରି ଛୋଟ ଛୁଆ ଜାଣିନାହାନ୍ତି। ଆମେ ଆଜି ସମସ୍ତେ ଜାଣିବା, ସବୁ ଏକକର ବ୍ୟବହାର ଜାଣିବା ଏବଂ ଗୋଟେ ଏକକୁ ଅନ୍ୟ ଏକକରେ କିପରି ପ୍ରକାଶ କରିବା ସେଇଟା ଜାଣିବା। ତୁମେ ଜାଣିଛ କି କୁହ? ଭେରି ଗୁଡ୍, 100 ଡେକାମିଟର। କି କହିଲ 1 କିଲୋମିଟର ଇକ୍ୱାଲ ଟୁ କେତେ ହେକ୍ଟୋମିଟର ହବ? ତୁମେ କୁହ। ବସ ବସ।
10 ହେକ୍ଟୋମିଟର।
ଭେରି ଗୁଡ୍। ତାହେଲେ ଆମେ ଜାଣିଲେ କ'ଣ ନା 1 କିଲୋମିଟର ସମାନେ 10 ହେକ୍ଟୋମିଟର, 100 ଡେକାମିଟର ଏବଂ 1000 ମିଟର। ତ ତିନିଟା ଏକକ ଅଛି। ବର୍ତ୍ତମାନ ଜଣେ ତୁମେ ଠିଆ ହୁଅ, ତୁମେ ଠିଆ ହେଲ, କ'ଣ ଡିଫରେନ୍ସ ଦେଖୁଛ? ଏ ଏକକ ଗୁଡ଼ିକ କ'ଣ ସବୁ ପରିବର୍ତ୍ତନ ହେଇ ଏ କିଲୋମିଟରକୁ ମିଟରକୁ ଗଲାବେଳେ କ'ଣ ସବୁ ପରିବର୍ତ୍ତନ ହେଇଯାଉଛି? ବସ, କ'ଣ ସବୁ ପରିବର୍ତ୍ତନ ହେଇଯାଉଛି ଦେଖିଲ। 1 କିଲୋମିଟର ଇଏ ଏ ଯୋଉ 1 କିଲୋମିଟରରୁ 100 ମିଟରକୁ ଯାଉଛେ, ତାର ସବୁ କ'ଣ ସବୁ ପରିବର୍ତ୍ତନ ହେଇଯାଉଛି ଦେଖିଲ? ଦେଖିଲ? ନାଇଁ, ଭୁଲ କହିଲ। ଆଉ ଜଣେ କିଏ କହିଲ? ଏ ଯୋଉ 1 କିଲୋ ଆମେ ଦେଖିଛେ 1 କିଲୋମିଟର ସମାନ 10 ହେକ୍ଟୋମିଟର, 100 ଡେକାମିଟର, 1000 ମିଟର। ଏଇ ଯୋଉ ସିକ୍ୱେନ୍ସ ସବୁ ଅଛି, ଏଥିରେ କ'ଣ ସବୁ ଏଠି ସବୁ ଏଠିକି ପହଞ୍ଚିଲା ସେ କ'ଣ ସବୁ ପରିବର୍ତ୍ତନ ହେଇଯାଉଛି କୁହନ୍ତୁ?
10 ଗୁଣ ହେଇଯାଉଛି।
10 ଗୁଣି ହେଇଯାଉଛି। କେମିତି ଜାଣିଲେ ନା ଏଠି 1ରେ କ'ଣ 1 10 ଗୁଣିଲେ କେତେ ହେଇଗଲା? ଏଠି ହେଇଗଲା 10। ପୁଣି ଏଇ 10ରେ 10 ଗୁଣିଲେ କ'ଣ ହେଇଗଲା? 100। ପୁଣି ଏଇ 100ରେ 10 ଗୁଣିଲେ କ'ଣ ହେଇଗଲା? 1000। ତାହେଲେ କେତେ ଗୋଟେ ଗୋଟେ ବଢି ବଢି ଯାଉଛି, ବୁଝିପାରିଲ? ତାହେଲେ କ'ଣ କରିବା? ଯେତେବେଳେ ଆମେ କିଲୋମିଟର ଉପରକୁ ଯିବା ୟୁନିଟ୍ ଜାଣିବା ପାଇଁ କ'ଣ କରିବା? 10 ଗୁଣି ଗୁଣି ଯିବା। ମୁଁ ପ୍ରଥମେ ବନ୍ଦ କରିଦେଉଛି ସବୁ। ଦେଖ, ପ୍ରଥମେ ମୁଁ ସେଇ ସେମ୍ କୋଶ୍ଚିନ୍ ପଚାରିବି, 1 kilometre equal to dash hectometre. କେତେ କହିଲ?
100 ହେକ୍ଟୋମିଟର।
କେମିତିକା ଭୁଲ କହିଲ?
10।
କେତେ?
10 ହେକ୍ଟୋମିଟର।
10 ହେକ୍ଟୋମିଟର। ତାହେଲେ କ'ଣ କଲେ ଆମେ ନା 1ରେ କ'ଣ କଲେ? 10 ଗୁଣି ଦେଲେ। ବସ, ଆମେ ଆହୁରି ବି କହିପାରିବା। ଦେଖ, ଗୋଟେ କିଲୋମିଟର କେତୋଟି ଷ୍ଟେପରେ ହେକ୍ଟୋମିଟର ଆସୁଛି? ଗୋଟେ ଷ୍ଟେପ। ତେଣୁ 1ରେ ଆମେ ଗୋଟେ ଜିରୋ ଲଗେଇଦେବା। କନଫର୍ମ ହେଇଗଲେ। ବର୍ତ୍ତମାନ ସେଇଭଳିଆ କରିବା। ତୁମେ ଠିଆ ହୁଅ, ମୁଁ କହିବି 1 kilometre equal to dash decametre. କେତେ? 100 ଡେକାମିଟର। ଦେଖିଲ କିଲୋମିଟରଠୁ କେତୋଟି ଷ୍ଟେପରେ ଅଛି? ଗୋଟେ, ଦିଟା। ତାହେଲେ କେତେ? 1ରେ ଆମେ କେତେ ଦେଇଦେଲେ? ଦିଟା ଜିରୋ ଦେଇଦେଲେ। ସେଇଭଳି ବସ, ତୁମେ ଠିଆ ହେଲା। ମୁଁ ବର୍ତ୍ତମାନ ପଚାରିବି 1 kilometre equal to dash metre. କେତେ ମିଟର?
1000 ମିଟର।
1000। କେତୋଟି ଷ୍ଟେପ ପରେ ଅଛି କିଲୋମିଟର? ତିନୋଟି।